आज ही डाउनलोड करें और अपने पसंदीदा शोज का आनंद लें।
ଜିନା, ହେ ମା, କ'ଣ ହଉଛି ତୋର? ତୋ ଦେହ କ'ଣ ହଉଛି କି? ଏ ଜିନା, ଜିନା!
ଦିଦି, ଦିଦି!
ଜିନା!
ଦିଦି, କ'ଣ ହେଲା? ଦେହ ଭଲ ଲାଗୁନି? ଦିଦି, କ'ଣ ହେଇଛି କହ, ଆମେ କିଛି ବି ବୁଝିପାରୁନୁ। ଦିଦି, କିଛି ତ କହ।
ଜିନା ମା, କ'ଣ ହେଲା ତୋର? କ'ଣ ହେଇଛି?
କିଛି ନାହିଁ ଜେଜେମା, ମୁଁ ଠିକ୍ ଅଛି। ମୁଁ ଖାଲି ଏତିକି ଭାବୁଛି, ମୁଁ ଏବେ କ'ଣ କରିବି। ଅଭି, ତୁ ଗାଡ଼ି ବାହାର କର, ଆମେ ଏବେ ପୋଲିସ ଷ୍ଟେସନ ଯିବା।
ପୋଲିସ ଷ୍ଟେସନ ଯାଇ କ'ଣ କରିବୁ?
ମୁଁ ରାଘବଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରିବି ଯେ ସିଏ ମୋତେ କିଡନାପ୍ କରି ତତେ 10 କୋଟି ଟଙ୍କା ଡିମାଣ୍ଡ କରିଥିଲେ।
କିନ୍ତୁ ଦିଦି, ତୋ ଦେହ ଜମାରୁ ଭଲ ନାହିଁ, ଏବେ ତ ରେଷ୍ଟ ନେବା ନିହାତି ଦରକାର। ତୁ ଆରାମ କର, ମୁଁ ଆଗ ଉଦୟ ସାଙ୍ଗରେ କଥା ହୁଏ, ତାପରେ କାଲି ଆମେ ପୋଲିସ ଷ୍ଟେସନ ଯିବା।
ଭାଇ, ପରେ ନୁହଁ, ତୁ ଏବେ ଯା।
କ'ଣ ପାଇଁ? ତୋ କଥାରେ ତୋତେ କେତେ ଥର କୁହାହେଇଛି, ବଡ଼ମାନେ କଥା ହେଲା ବେଳେ ସାନମାନେ କଥା କୁହନ୍ତିନି ବୋଲି। ଥରରେ ବୁଝିପାରୁନୁ?
ଯଦି ଏଫଆଇଆର୍ ଦେବାଟା ଲେଟ୍ ହେଇଯିବ ନା, ତାହେଲେ ଏ ଖବରଟା ରାଘବ ଭାଇ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ନା କ'ଣ ମମ୍?
ତୁ କ'ଣ କହିବାକୁ ଚାହୁଁଛୁ?
ବାବା, ତମ ସବୁ ପ୍ରଶ୍ନର ଉତ୍ତର ନା ମମ୍ ଦେଇପାରିବେ। ମୁଁ ଠିକ୍ କହିଲି ନା ମମ୍?
ଆରେ, କ'ଣ କହୁଛୁ ସଫା ସଫା କହ।
ତମ ମନେ ଅଛି ବାବା, ଯେଉଁଦିନ ମାନିଦୀଙ୍କୁ ପୋଲିସ ଆରେଷ୍ଟ କରି ନେଇଯାଇଥିଲା, ସେଦିନ ଆମେ କହିଥିଲୁ ମାନିଦୀର କଥା ଅନୁସାରେ ଆମେ ରୂପ ବଦଳରେ ଜିନାଦୀଙ୍କୁ କିଡନାପରଠୁ ବଞ୍ଚେଇକି ଆଣିଥିଲୁ। କିନ୍ତୁ ସେଦିନ ଆମ ପାଖରେ କିଛି ପ୍ରୁଫ୍ ନଥିଲା, କାହିଁକିନା ଯେଉଁ ବ୍ୟାଗ୍ରେ ସେସବୁ ମୁଁ ଡ୍ରେସ୍ ରଖିଥିଲି ସେ ବ୍ୟାଗ୍ଟା ଆଉ ମିଳିନଥିଲା।
ହଁ, ମୋର ମନେ ଅଛି, ସେଦିନ ତୁ କହିଥିଲୁ ସେ କଥା।
ରିତୁ, ସେସବୁ କଷ୍ଟ୍ୟୁମ୍ ଯେଉଁ ଜାଗାରେ ମୁଁ ରଖିଥିଲି ସେଇଠି ନାହିଁ। ସେ ଡ୍ରେସ୍ ତ ଆଉ ମିଳିଲାନି, କିନ୍ତୁ ବାବା ଆଉ ଗୋଟେ କଥା ମନେ ଅଛି, ତା ପରଦିନ ଗାର୍ଡେନରୁ ଅଧା ପୋଡ଼ା କପଡ଼ା ଆଉ କିରାସିନ ବୋଟଲ ପାଇଥିଲ।
କ'ଣ ଏଇଗୁଡ଼ା? ହଁ, ମୁଁ ପାଇଥିଲି, ମୋର ଭଲ ଭାବରେ ମନେ ଅଛି।
ମୁଁ ଭାବୁଛି ସେ କପଡ଼ା ସବୁ କିଏ ପୋଡ଼ିଥିଲା ମମ୍ ବହୁତ ଭଲ ଭାବରେ ଜାଣିଥିବେ।
ଚାରୁ, ସେ କପଡ଼ା ସବୁକୁ ତମେ ପୋଡ଼ିଥିଲ?
ମୁଁ ନା, ମୁଁ ମୋଟେ ବି ପୋଡ଼ିନି, ମୁଁ ନୁହେଁ।
ମୋର ଭଲ ଭାବରେ ମନେ ଅଛି ଚାରୁ, ସେଦିନ ରାଘବ ଘରେ ନଥିଲେ। ଗାର୍ଡେନରୁ ମୁଁ ଯେତେବେଳେ ପୋଡ଼ା କପଡ଼ା ଆଉ କିରୋସିନ ଡବା ଧରି ହଲ୍ ଭିତରକୁ ଆସିଲି, ସେତେବେଳେ ମାନି ନିଜେ କହିଥିଲେ ଯେ ସେ କପଡ଼ା ହେଉଛି ସେଇଟା ଯୋଉ କପଡ଼ା ପିନ୍ଧି ସେମାନେ ଜିନାକୁ ରେସ୍କ୍ୟୁ କରିବା ପାଇଁ ଯାଇଥିଲେ।
ମୁଁ ପୁରା ସିଓର ଏଇଟା ହେଉଛି ସେ ଭୂତ କଷ୍ଟ୍ୟୁମର ପୋଡ଼ା ଅଂଶ।